ରାୟଗଡ଼ା ଜିଲ୍ଲାରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଅଭାବନୀୟ ପରିସ୍ଥିତି। ସ୍କୁଲକୁ ଫେରିଲେ ସତ, ହେଲେ ପାଠ ପଢ଼ିବା ନେଇ ଲୟ ଫେରି ପାଇନାହାନ୍ତି ଛାତ୍ରଛାତ୍ରୀ। କେବଳ ରାୟଗଡ଼ା ଜିଲ୍ଲା କାହିଁକି, ସମଗ୍ର ଦେଶରେ ଏଭଳି ସ୍ଥିତି। ଅଭିଭାବକ ହୁଅନ୍ତୁ କି ଛାତ୍ରଛାତ୍ରୀ, ମନରେ ଲୁଚି ରହିଛି କେଉଁଠି ନା କେଉଁଠି କରୋନାର ଭୟ।
ଆସନ୍ତୁ ଆଜି ରିପୋର୍ଟର ସ୍ପେଶାଲରେ ଦେଖିବା କାହିଁକି ବିଦ୍ୟାଳୟରେ ପାଦ ଥାପୁନାହାନ୍ତି କୋମଳମତି ଛାତ୍ରଛାତ୍ରୀ।
କରୋନାର କରାଳ ରୂପ ସମଗ୍ର ମାନବ ସମାଜରେ ଭୟ ଆଉ ଆତଙ୍କର ବାତାବରଣ ସୃଷ୍ଟି କରିଥିଲା। କି ପିଲା, କି ବୁଢ଼ା, କି ଧନୀ, କି ଗରିବ, କେହି ବି ସେଥିରୁ ନିସ୍ତାର ପାଇଲେନି। ସମାଜର ଊଣା ଅଧିକେ ସମସ୍ତେ କରୋନା ଦ୍ୱାରା କ୍ଷତିଗ୍ରସ୍ତ ହେଲେ। ପରିସ୍ଥିତି ଧୀରେ ଧୀରେ ବଦଳିବାରେ ଲାଗୁଛି। ପୂର୍ବାବସ୍ଥାକୁ ଫେରିବା ପାଇଁ ଉଦ୍ୟମ ମଧ୍ୟ ଜାରି ରହିଛି। ହେଲେ ବିଦ୍ୟାଳୟଗୁଡ଼ିକରେ ପୂର୍ବ ଭଳି 100% ଉପସ୍ଥାନ ରହୁନି।
ବିଶ୍ୱ ଯେଉଁ କରୋନା ମହାମାରୀ ଆସିଲା ପରେ ଶିକ୍ଷାର ମାନଦଣ୍ଡ ଭୁଷୁଡ଼ି ପଡ଼ୁଛି। ଅଭିଭାବକ, ଶିକ୍ଷକ, ଅନୁଷ୍ଠାନ ତ ବନ୍ଦ ହେଇଯାଇଛି କରୋନା ପାଇଁ। ଏଇ ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ହେଉଛନ୍ତି ଆଉ ଫର୍ମ ଫିଲ୍ଅପ୍ କରିଛନ୍ତି, ପିଲା ଏକ୍ଜାମ୍ ଦେଉନାହାନ୍ତି, ଭିତ୍ତିଭୂମିଟା ବହୁତ ମାନେ ଭୁଷୁଡ଼ି ପଡ଼ିଛି। ତେଣୁ ସରକାର ତତ୍ପର ଅଛନ୍ତି ଆଉ ସରକାର ବି ମାଗିଛନ୍ତି ରିପୋର୍ଟ, କ'ଣ କେଉଁ ପରିସ୍ଥିତି ପାଇଁ କାହିଁକି ପିଲା ଏକ୍ଜାମ୍ ଦେଲେନି, ଫର୍ମ ଫିଲ୍ଅପ୍ ହେଇପାରିଲା। ତେଣୁ ବର୍ତ୍ତମାନ ଆୱାରନେସ୍ର ଅଭାବ ଅଛି, ଲୋକ ଭୟ ବି ଥିଲା ଆଉ ସ୍କୁଲକୁ ଯାଇପାରୁନଥିଲେ।
ପ୍ରାଥମିକ ଶିକ୍ଷା ପୁରା ଭୁଷୁଡ଼ି ପଡ଼ିଛି ଏବଂ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ୁଛି, ଯାହାଫଳରେ ପିଲାମାନଙ୍କର ପାଠ ପଢ଼ିବାରେ ଅସୁବିଧା ହେଉଛି। ଏବଂ ଏଇଥିପାଇଁ ସରକାର ସଚେତନତା, ଲୋକଙ୍କୁ ସଚେତନତା କରିବାର ଆବଶ୍ୟକତା ରହିଛି। ଲୋକମାନଙ୍କ ମନ ଭିତରେ ନିହାତି ଭୟ ଅଛି ଯେଉଁ କରୋନା ଅଛି ବୋଲିକରି। କରୋନା କଟକଣା ତ ବର୍ତ୍ତମାନ ନାହିଁ। ସେ ଦୃଷ୍ଟିରୁ ଅଭିଭାବକମାନଙ୍କୁ, ଗ୍ରାମବାସୀମାନଙ୍କୁ ସଚେତନ, ସରକାରଙ୍କ ତରଫରୁ ସଚେତନତା କାର୍ଯ୍ୟକ୍ରମ ଯଦି ହାତକୁ ନିଅନ୍ତେ, ତାହେଲେ ଉଚିତ ଶିକ୍ଷା ପାଇବାରେ ମାନେ ସଫଳ ହେଇଥାନ୍ତେ।
କରୋନା ମହାମାରୀ ଆରମ୍ଭ ହେଲା ତ ଗାଁ ଗହଳି ହେଉ କିମ୍ବା ସହରରେ ହେଉ, ସମସ୍ତଙ୍କ ମନ ଭିତରେ ଭୟ ଗୋଟେ ରହିଯାଇଛି। ତ ଜୀବନକୁ ନେଇକି ସମସ୍ତଙ୍କର ଆଶା ରହିଛି, ତ ସ୍କୁଲ ଯାଉନାହାନ୍ତି। ତାଙ୍କର ପ୍ୟାରେଣ୍ଟସ୍ ମାନେ ମଧ୍ୟ ସ୍କୁଲ ଛାଡ଼ିବା ପାଇଁ ବୋଲିକି ଚାହୁଁନାହାନ୍ତି।
କରୋନା ପରେ ଦେଶର ଅନ୍ୟ ରାଜ୍ୟ ଭଳି ଆମ ରାଜ୍ୟ ମଧ୍ୟ ଧୀରେ ଧୀରେ ସଳଖି ଠିଆ ହେବା ପାଇଁ ଅହରହ ଉଦ୍ୟମ କରିଆସିଛି। ବିଦ୍ୟାଳୟକୁ ଛାତ୍ରଛାତ୍ରୀ କିଭଳି ଫେରିବେ ସେଥିନେଇ ଲୋକପ୍ରତିନିଧିମାନଙ୍କଠାରୁ ଆରମ୍ଭ କରି ଶିକ୍ଷକ, ଅଭିଭାବକ ସମସ୍ତେ ଉଦ୍ୟମ କରୁଛନ୍ତି। ଅନ୍ୟ ଜିଲ୍ଲା ଭଳି ରାୟଗଡ଼ା ଜିଲ୍ଲାରେ ମଧ୍ୟ ସଚେତନତାର ବାର୍ତ୍ତା ପହଞ୍ଚିଛି ଗାଁ ଗାଁରେ। ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଆସି ପାଠ ପଢ଼ିବେ, ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ସମସ୍ତଙ୍କର ଲକ୍ଷ୍ୟ ରହିଛି।
ପ୍ରତ୍ୟେକ ବ୍ଲକରେ ଗୋଟେ ଆୱାରନେସ୍ ରଥ ନାମରେ ଆମେ ପ୍ରଚାର କରୁଛୁ ଏବଂ ଲୋକଙ୍କୁ ସଚେତନ କରାଯାଉଛୁ, ଗାର୍ଡ଼ିଆନମାନଙ୍କୁ, ଯାହାଫଳରେ କି ସ୍କୁଲକୁ ପିଲାମାନେ ଫେରି ଆସିବେ କରୋନା ପରେ ଏବଂ ଆଟେଣ୍ଡାନ୍ସଟା କେମିତି ବୃଦ୍ଧି ହେବ। ଏବଂ ଟିଚରମାନଙ୍କୁ ବି ସରକାରଙ୍କ ଗାଇଡ଼ଲାଇନ୍ସ ମୁତାବକ ପ୍ରତ୍ୟେକ ଗାର୍ଡ଼ିଆନକୁ ଯାଇକି ମୋଟିଭେଟ୍ କରିକି ଛାତ୍ରମାନଙ୍କୁ ଯେମିତି ସ୍କୁଲକୁ ଆସିବା ପାଇଁ ପୁନର୍ବାର ପ୍ରୟାସ କରିବେ ଏବଂ ଆଟେଣ୍ଡାନ୍ସ ସଂଖ୍ୟା ବୃଦ୍ଧି ହେବ, ସେଥିପାଇଁ ସମସ୍ତ ପ୍ରକାର ଉଦ୍ୟମ ଚାଲିଛି।
କରୋନାର ଆତଙ୍କରେ ଆତଙ୍କିତ କୋମଳମତି ଛାତ୍ରଛାତ୍ରୀ। ଏହାର ପ୍ରଭାବ ପଡ଼ିଛି ବିଦ୍ୟାଳୟର ଉପସ୍ଥାନରେ।
ରାୟଗଡ଼ା ଜିଲ୍ଲାରେ ବ୍ୟାକ୍ ଟୁ ସ୍କୁଲ ପାଇଁ ଏକ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ ହୋଇଛି। ବିଦ୍ୟାଳୟର କମିଟି, ପଞ୍ଚାୟତ ପ୍ରତିନିଧି, ବ୍ଲକ ଶିକ୍ଷା ଅଧିକାରୀ ସମସ୍ତେ ଏହି ଯୋଜନାରେ ସାମିଲ ହୋଇଛନ୍ତି। ଶିକ୍ଷକମାନେ ଘରକୁ ଘର ବୁଲି ଅଭିଭାବକ, ଛାତ୍ରଛାତ୍ରୀଙ୍କ ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ନିୟମିତ ଭାବେ ବ୍ଲକ ଶିକ୍ଷା ଅଧିକାରୀ, ଶିକ୍ଷା କମିଟିମାନଙ୍କୁ ନେଇ ବ୍ୟାକ୍ ଟୁ ସ୍କୁଲ ଯୋଜନାରେ ସମୀକ୍ଷା ମଧ୍ୟ କରାଯାଉଛି। ତା ସହିତ ବିଦ୍ୟାଳୟ ଏବଂ ହଷ୍ଟେଲଗୁଡ଼ିକରେ ଦିଆଯାଉଥିବା ମାଗଣା ଖାଦ୍ୟ, ଶିକ୍ଷା ଭତ୍ତା ସହିତ ଅନ୍ୟାନ୍ୟ ସୁବିଧା ସୁଯୋଗ ନେଇ ଅଭିଭାବକଙ୍କୁ ବୁଝାଯାଉଛି।
ଆକ୍ଚୁଆଲି କରୋନାର ଏଇ ଯେଉଁ 2 ବର୍ଷ ଖଣ୍ଡେ ଆମେ ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଇଥିଲା, ସେଥିରେ କିଛି ପିଲା ସେମାନେ ଆସିପାରିନାହାନ୍ତି ସ୍କୁଲକୁ ଆଉ ପୁନର୍ବାର। ସେମାନଙ୍କ ପାଇଁ ଆମର ସଚେତନତା ରଥ ପ୍ରତ୍ୟେକ ଗାଁରେ ବୁଲିଛି। ଆମର ସବୁ ଶିକ୍ଷକମାନେ ପ୍ରତ୍ୟେକ ଘରକୁ ଯାଇ ସେ ପିଲାମାନଙ୍କୁ ସଚେତନ କରିଛନ୍ତି। ଆଶା କରୁଛୁ ନିଶ୍ଚିତ ଭାବେ ଏ ଉଦ୍ୟମ ଆମର ସଫଳ ହେବ। ତା ସହିତ ଆମେ ବି ଚେଷ୍ଟା କରୁଛୁ, ଯେଉଁ ପିଲାମାନେ ଆବସେଣ୍ଟ ରହୁଛନ୍ତି ସେମାନଙ୍କର ଷ୍ଟାଟସ୍ କ'ଣ ଅଛି ଆମେ ଚିନ୍ତା କରୁଛୁ, ସେମାନଙ୍କୁ ଆମେ ମୋଟିଭେଟ୍ କରୁଛୁ। ସରକାରଙ୍କର ବିଭିନ୍ନ ଯେଉଁ ସୁବିଧା ଦିଆହେଉଛି, MDM, hostel ସୁବିଧା, ଷ୍ଟାଇପେଣ୍ଡ, ଏସବୁ ବିଷୟରେ ଆମେ ସେମାନଙ୍କୁ ସଚେତନ କରୁଛୁ। ସେମାନଙ୍କୁ ଆମେ ଆଶା କରୁଛୁ ସେମାନେ ଆଉ ଥରେ ପୁନର୍ବାର ଆମର ମେନ୍ ଷ୍ଟ୍ରିମ୍କୁ ଆସିଯିବେ। ଏଇଟା ଯଥାଶୀଘ୍ର ହେଇଯିବ ବୋଲି ଆମେ ଆଶା କରୁଛୁ।
ଆମେ ଡ୍ରପ୍ ଆଉଟ୍ ପିଲାମାନଙ୍କ ପାଇଁ ଆମର ଜିଲ୍ଲା ସ୍ତରରେ ମଧ୍ୟ ଉଦ୍ୟମ ଜାରି ରହିଛି। ଏଥିପାଇଁ ଆମେ ଗୋଟେ ବ୍ୟାକ୍ ଟୁ ସ୍କୁଲ କ୍ୟାମ୍ପେନିଂ ଗୋଟେ କରିଥିଲୁ, ଗୋଟେ ଅଭିଯାନ ଆରମ୍ଭ କରିଥିଲୁ। ସବୁ ବ୍ଲକକୁ ଆମର ସେଇ ରଥ ବାହାରିଥିଲା ଏବଂ ସେଥିରେ ସମସ୍ତେ ସେଥିରେ ସହଯୋଗ କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ଆମେ ସମସ୍ତଙ୍କୁ ଆହ୍ୱାନ କରିଥିଲୁ ଏବଂ ପ୍ରତ୍ୟେକ ବ୍ଲକରେ ମଧ୍ୟ ସେଇ କାର୍ଯ୍ୟକ୍ରମକୁ ସଫଳ ରୂପେ ସେମାନେ ଆମର BEO, DEO, ଆମର ବ୍ଲକରୁ ବ୍ଲକ ସ୍ତରୀୟ ଯେଉଁ ଆମର ଅଛନ୍ତି ପ୍ରତିନିଧିମାନେ ମଧ୍ୟ ସେଥିରେ, ପଞ୍ଚାୟତ ସ୍ତରୀୟ ପ୍ରତିନିଧିମାନେ ମଧ୍ୟ ସେଥିରେ ଯୋଗଦାନ କରିଥିଲେ, ସମସ୍ତେ ସହଯୋଗ କରିଥିଲେ ଏବଂ ବର୍ତ୍ତମାନ ସେଇ କାମ ମଧ୍ୟ ଜାରି ରହିଛି। ଏବଂ ଏବେ ଆମେ ଆମର ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ମଧ୍ୟ ଗୋଟେ ମିଟିଂ ଅନୁଷ୍ଠିତ କରିଥିଲୁ। ସବୁ BEO ମାନଙ୍କୁ ଡାକିଥିଲୁ ସବୁ ବ୍ଲକର ଏବଂ ଜିଲ୍ଲାପାଳ ସାର୍ଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ସେ କାମଟା କେତେ ଆଗେଇଛୁ ସେ ଉପରେ ମଧ୍ୟ ରିଭ୍ୟୁ କରାଗଲା।
ରାୟଗଡ଼ା ଜିଲ୍ଲାରେ ମଙ୍ଗଳ ବିଭାଗର 110ଟି ପ୍ରାଇମେରୀ ସ୍କୁଲ ଏବଂ 44ଟି ହାଇସ୍କୁଲ ରହିଛି। ଏହିସବୁ ଅନୁଷ୍ଠାନଗୁଡ଼ିକରେ ଥିବା ହଷ୍ଟେଲରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ବଢ଼ିବାରେ ଲାଗିଛି। ବିଦ୍ୟାଳୟଗୁଡ଼ିକରେ ରହିଛନ୍ତି 56,741 ଛାତ୍ରଛାତ୍ରୀ। ଆଦିବାସୀ ଏବଂ କଲ୍ୟାଣ ବିଭାଗର ହାଇସ୍କୁଲଗୁଡ଼ିକରେ 268 ଜଣ ଛାତ୍ରଛାତ୍ରୀ ଫେରି ନାହାନ୍ତି। ରାୟଗଡ଼ା ଜିଲ୍ଲାରେ 1162ଟି ପ୍ରାଥମିକ ବିଦ୍ୟାଳୟ ରହିଛି। ଏସବୁ ବିଦ୍ୟାଳୟରେ 42,739 ଛାତ୍ରଛାତ୍ରୀ ନାଁ ଲେଖାଇଛନ୍ତି। ରାୟଗଡ଼ା ଜିଲ୍ଲାର ଉଭୟ ମଙ୍ଗଳ ବିଭାଗ ଏବଂ ଶିକ୍ଷା ବିଭାଗର 6ରୁ 14 ବର୍ଷ ଭିତରେ 2708 ଛାତ୍ରଛାତ୍ରୀ, 15 ବର୍ଷଠାରୁ 18 ବର୍ଷ ଭିତରେ 3685, ଏଭଳି ମୋଟ 6393 ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଫେରିନାହାନ୍ତି। ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଫେରାଇବା ପାଇଁ ଉଦ୍ୟମ ଜାରି ରହିଛି।
ଡ୍ରପ୍ ଆଉଟ୍ ପିଲାମାନଙ୍କର ଗୋଟେ ଲିଷ୍ଟ କରାହେଇଥିଲା। ସେ ଲିଷ୍ଟ ଅନୁସାରେ ଆମର ତ ପ୍ରାୟ ପିଲାମାନେ ପଳେଇ ଆସିଛନ୍ତି। ଅଳ୍ପ ଯେତିକି ବି ପିଲା ଥିଲେ ଆମର, ସେମାନଙ୍କୁ ଆମ ହେଡ଼୍ ସାର୍ ଗୋଟେ ତାଲିକା କରିଥିଲେ ଆଉ କରିକି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦାୟିତ୍ୱ ଦେଇଥିଲେ। ସେମାନେ ଯାଇକି ସେ ଗାଁରୁ ସେ ପିଲାମାନଙ୍କୁ ବୁଝେଇକି ବର୍ତ୍ତମାନ ଆଣିଛନ୍ତି। ବର୍ତ୍ତମାନ ଆମର ହଷ୍ଟେଲରେ ସେମାନେ ସେ ପିଲାମାନେ ରହୁଛନ୍ତି।
ଲକଡାଉନ କରୋନା ଭୟରେ ତ ପିଲାମାନେ ପ୍ୟାରେଣ୍ଟସ୍ ମାନେ ବି ଡରିକିରି ଅଧିକାଂଶ ପ୍ୟାରେଣ୍ଟସ୍ ପଠାଉନଥିଲେ। ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ଥିଲା, ଯେଉଁ ମାନେ ଛାତ୍ରଛାତ୍ରୀ ଅଭିଭାବକ ମାନେ ଚାହିଁବେ ସେମାନେ ସ୍କୁଲ ଯିବେ, ନଚେତ୍ ଘରେ ଅନଲାଇନରେ ପଢ଼ିବେ। ତଥାପି ଆମେ ଯେହେତୁ କ୍ଲାସ୍ ରୁମ୍ରେ ଟିକେ ଶୃଙ୍ଖଳାରେ ପାଠ ପଢ଼େଇବୁ ବା କରୋନା ଯେମିତି ସାନିଟାଇଜ୍, ମାସ୍କ ୟୁଜ୍ କରିକି କରୋନା ଗାଇଡ଼ଲାଇନ୍ ଅନୁସାରେ ପିଲାଙ୍କୁ ପଢ଼ାଇବା ପାଇଁ ଶତ ଚେଷ୍ଟା କରୁଛୁ। ଆଉ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜ ନିଜର ଷ୍ଟୁଡେଣ୍ଟର ଠିକଣା ପତ୍ର ନେଇକିରି ଡୋର୍ ଟୁ ଡୋର୍ ଯାଇକିରି ସେମାନଙ୍କୁ ଆମେ ପାଠ ପଢ଼ିବାର ସୁଯୋଗ ପ୍ରଦାନ କରୁଛୁ ବା ସେ ଅଭିଭାବକଙ୍କୁ ବୁଝାଉଛୁ ଯେ କ୍ଲାସ୍ ରୁମ୍ର ପରିସର ଗୋଟେ ନିତାନ୍ତ ଆବଶ୍ୟକ ଷ୍ଟୁଡେଣ୍ଟ ପାଇଁ। ଯେହେତୁ ଘରେ ଯେତେ ପଢ଼ିଲେ ମଧ୍ୟ ପିଲାଙ୍କର ସେ ପରିସର ମାନେ ସେ ଭଳିଆ ଏନଭାରମେଣ୍ଟ ନାହିଁ। ସେଥିପାଇଁ ଆମେ ସେମାନଙ୍କୁ ଶୃଙ୍ଖଳା ଜ୍ଞାନ ଦେଇକିରି ବାପା ମାଆଙ୍କୁ ବୁଝେଇକି କ୍ଲାସ୍ ରୁମ୍କୁ ଆଣିବା ପାଇଁ ଚେଷ୍ଟା କରିଛୁ। ଆଉ ଯାହାଫଳରେ ପିଲାମାନେ ପ୍ରତି ମାନେ କୌଣସି ପ୍ରକାର ଅଭିଭାବକ ମଧ୍ୟ ଆମ କଥାରେ ଖୁସି ଅନୁଭବ କରିକିରି ସେମାନେ ପିଲାମାନଙ୍କୁ ଆଣିକି ଛାଡ଼ୁଛନ୍ତି ଏବଂ ଗୋଟେ ଦୁଇ ଦିନ ଆସିଲା ପରେ ପୁଣି ପିଲାମାନେ ସ୍ୱତଃପ୍ରତ ଭାବରେ ସେ ବିଦ୍ୟାଳୟକୁ ଆସିକିରି ଶୃଙ୍ଖଳାର ସହିତ ପାଠ ପଢ଼ିକିରି ଭଲ ରେଜଲ୍ଟ କରି ଆସୁଛନ୍ତି।
ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ଫେରାଇବା ପାଇଁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଉଦ୍ୟମ ଜାରି ରହିଛି। ତେବେ ଶିକ୍ଷକମାନେ ଏଥିରେ କେତେ ଦୂର ସଫଳ ହେବେ ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଅମୂଲ୍ୟ ରତନ ସାହୁ, କଳିଙ୍ଗ ଟିଭି।